ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଅଙ୍ଗନୱାଡ଼ି ତରଫରୁ ନିଯୁକ୍ତି ଆସିଅଛି ବା ଅଙ୍ଗନୱାଡ଼ି WCD department ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହୁଛି। ଏଥିରେ ଆପଣଙ୍କର ଏଇ ଦୁଇଟି ପୋଷ୍ଟ ଆପ୍ଲାଏ କରିବେ। ଅଙ୍ଗନୱାଡ଼ି ହେଲ୍ପର ଏବଂ ଅଙ୍ଗନୱାଡ଼ି ୱାର୍କର, ଏଇ ଦୁଇଟି ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ବୟସ ସୀମା କ'ଣ ଅଛି, ଦରମା କେତେ ଅଛି, ଭିଡ଼ିଓଟିକୁ ଟୋଟାଲ୍ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରିପାରିବେ, ମୁଁ ତା'ର ଉତ୍ତର ଦେବି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ଆସିଛି 800 ପ୍ଲସ୍ ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଜାଣିବା ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହୁଛି WCD department, Government of Odisha ରହୁଛି। ଜବ୍ ଟାଇପ୍ଟି ଆପଣଙ୍କର ରହୁଛି, ଜବ୍ ଟାଇପ୍ ରହୁଛି ଆପଣଙ୍କର ରେଗୁଲାର ବେସିକ୍ରେ ଆପଣଙ୍କ ଜବ୍ ଟାଇପ୍ଟି ରହୁଛି। କାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ। ନେମ୍ ଅଫ୍ the post ଅଛି ଅଙ୍ଗନୱାଡ଼ି ହେଲ୍ପର ଏବଂ ଅଙ୍ଗନୱାଡ଼ି ୱାର୍କର, ଏଇ ଦୁଇଟି ପୋଷ୍ଟ ମେନସନ୍ ଅଛି। ଏବଂ ଅନ୍ୟ ଏକ ପୋଷ୍ଟ ମେନସନ୍ କରିଦେଉଛି ମୁଁ ଏଠି, ଅଙ୍ଗନୱାଡ଼ି ସୁପରଭାଇଜର। ଅଙ୍ଗନୱାଡ଼ି ସୁପରଭାଇଜର ଆସିଛି, ଆପଣମାନେ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଅଙ୍ଗନୱାଡ଼ି ସୁପରଭାଇଜର ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଦରମା କ'ଣ ଅଛି, ସବୁ ଡିଟେଲ୍ସ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ କିଛି ମେନସନ୍ ହୋଇନାହିଁ ବା ଅଫିସିଆଲ ତରଫରୁ ଲାଷ୍ଟ ଡେଟ୍ କିଛି ମେନସନ୍ ହୋଇନାହିଁ। ଆପଣମାନେ ଏବେ ଆବେଦନ କରିବେ, ଆବେଦନ ଆରମ୍ଭ ହୋଇଗଲାନି। ଆପ୍ଲାଏ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ନ୍ୟୁ ଜବ୍ ଆଲର୍ଟ ତରଫରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଜେଣ୍ଡର ରହୁଛି ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଏଥିରେ ଆପ୍ଲାଏ କରିପାରିବେ। କେବଳ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଅଙ୍ଗନୱାଡ଼ି ହେଲ୍ପର ଏବଂ ୱାର୍କରରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଅଙ୍ଗନୱାଡ଼ି ସୁପରଭାଇଜର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଅଙ୍ଗନୱାଡ଼ି ସୁପରଭାଇଜରରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କ କାଟେଗୋରୀ ଅନୁସାରେ ରହୁଛି। OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି, ST, SC, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ସାଲେରୀ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ସାଲେରୀ ରହୁଛି, ଅଙ୍ଗନୱାଡ଼ି ୱାର୍କର ଏବଂ ହେଲ୍ପର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 8000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଯେଉଁମାନେ ଅଙ୍ଗନୱାଡ଼ି ସୁପରଭାଇଜର ଆପ୍ଲାଏ କରୁଛନ୍ତି, ତାଙ୍କର 21,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍ ରହୁଛି ଏବଂ ତାପରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ପ୍ରଥମେ ମାର୍କ ବେସିକ୍ ସିଲେକ୍ସନ୍ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତ ପିଲାମାନେ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ST ହଉ, SC ହଉ, PWD, OBC, ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ ମାଗି ଦେଖିଦିଅନ୍ତୁ। ଡକୁମେଣ୍ଟ ଆପଣଙ୍କୁ ମାଗିଛି HSC certificate ଏବଂ ମାର୍କସିଟ୍ ଏବଂ 10th certificate ଏବଂ ମାର୍କସିଟ୍, +2, +3 certificate ଏବଂ ମାର୍କସିଟ୍ ମାଗିଛି ଏବଂ caste certificate, Aadhaar card, resident card ବା ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ certificate of experience in hotel management। ଆପଣମାନେ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ, ତାହା ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ। ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ self attested passport size photo, ଏଇସବୁ ଡକୁମେଣ୍ଟ ମାଗିଛି। ଆପଣମାନେ ଏଇ ଡକୁମେଣ୍ଟ ସହିତ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଡେଟ୍ କ'ଣ ରହୁଛି। Apply start date already start ହେଇଗଲାନି ଏବଂ ଲାଷ୍ଟ ଡେଟ୍ ମେନସନ୍ ହୋଇନାହିଁ, କେବେ ଶେଷ ହେଉଛି ମେନସନ୍ ହୋଇନାହିଁ। ଯେହେତୁ ଆପ୍ଲାଏ ଆରମ୍ଭ ହେଇଗଲାନି, ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏବଂ ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।